ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ପୁଣି ଥରେ ଗୋଟେ ମିଠା ରେସିପି ବା ପିଠା ରେସିପି ସେୟାର କରିବି। ତ ଆଜି ଆମେ ବନେଇ ନେବା କାଳୀ ପୂଜା ଦୀପାବଳି ଉପଲକ୍ଷେ ଚନ୍ଦ୍ରକଳା ପିଠା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ। ଆପଣ ଏ ପିଠା ବା ଏ ମିଠାଟାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ଯେମିତି ଦେଖିବାକୁ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ବନେଇବା ବି ବହୁତ ସହଜ, ବହୁତ ବଢ଼ିଆ ଲାଗେ ପିଠା ବା ମିଠାଟା ଖାଇବା ପାଇଁକା। ତ ଆଜି ଆପଣମାନଙ୍କ ସହିତ ଦୀପାବଳି କାଳୀ ପୂଜା ଉପଲକ୍ଷେ ଚନ୍ଦ୍ରକଳା ପିଠା ରେସିପି ସେୟାର କରିବି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଆଉ ଯଦି ଭଲ ଲାଗିବ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ପିଠା କରିବା ପାଇଁ ପ୍ରଥମ ଦେଖିପାରୁଥିବେ ଗୋଟେ ବାଉଲରେ ଏଠି ମୁଁ ଦେଇଦେଉଛି 1.5 କପ୍ ମଇଦା। ତ ଏଇ କପ୍ରେ ମୁଁ 1.5 କପ୍ ନେଇଛି, ଗୋଟେ କପ୍ ତାର ଅଧେ ନେଇଛି, ଆଉ ଗୋଟେ ଚିମୁଟା ଲୁଣ ଦେଇଛି। ତାପରେ ଏଠି ପରେ ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଦେଇଛି, ଯେଉଁ ଆମେ ଖାଇବା ସୋଡ଼ା ସେଇ ସୋଡ଼ା ଦେଇଛି। ଲୁଣ ଖାଇବା ସୋଡ଼ା ଦେଇକି ଭଲ ଭାବେ ଏଗୁଡ଼ା ମିଶାଇ ନେବା। ତ ଏଠି ମୁଁ ମଇଦାରେ କରୁଛି, ଆପଣ ପିଠାଟାକୁ ଅଟାରେ ବି କରିପାରନ୍ତି। ତ ଏଠି ଆପଣ ଦେଖିପାରୁଥିବେ ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଘିଅ ଦେଇଦେଉଛି। ତ 1.5 କପ୍ ମଇଦା ନେଇଛି, ସେଇ ହିସାବରେ ଏଠି ମୁଁ ଘିଅ ଦେଉଛି। ଏଇ ଚାମଚରେ 5 ବଡ଼ ଚାମଚ ଏଠି ମୁଁ ଘିଅ ଦେଇଛି। ଘିଅ ଦେଇକି ଭଲ ଭାବରେ ହାତରେ ଏମିତି ମକଚିବା, ଯେମିତି ଆମର ଖାସ୍ତା ଗୋଟେ ହେଇଯିବ। ତ ଏଠି ମୁଁ ଘିଅ ଦେଇଛି, ଆପଣ ରିଫାଇନ୍ ତେଲ ବି ଏଠି ଦେଇପାରନ୍ତି। ତ ଭଲ ଭାବରେ ଘିଅକୁ ମଇଦା ସହିତ ମିଶାଇ ନେବା। ତ ଏଇଟା ଆପଣ ଦେଖିପାରୁଥିବେ ହାତରେ ୟାକୁ ଭଲ ଭାବରେ ମକଚି ମକଚି କିଛି ସମୟ କରିବା ପରେ ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଇଟା ମିଶି ବି ଗଲାଣି। ଆଉ ହାତରେ ଏମିତି ମୁଠା କରିକି ଚେକ୍ କରିବେ, ଯେମିତି ମୁଠା ହେଇଯାଉଥିବ ତାହେଲେ ଜାଣିବେ ଭଲ ଭାବରେ ଏଇଟା ଆମ ଘିଅ ମଇଦା ସହିତ ମିଶି ସାରିଛି। ଏବେ ୟାକୁ ଚକଟିବା। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ତ ଏଇଠି ମୁଁ 1 କପ୍ ପାଣି ନେଇଛି, ଚା କପ୍ରେ 1 କପ୍ ପାଣି ନେଇଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଏଇଟାକୁ ଚକଟିବେ, ବେଶୀ ପାଣି ଏକାବେଳକେ ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଚକଟି ନେବେ। ତ ଏଇଟା ଆପଣ ଦେଖିପାରୁଥିବେ ଏଇଟାକୁ ଭଲ ଭାବରେ ମୁଁ ଚକଟି ସାରିଲିଣି, ଗୋଟେ do ଆକାର ବି ଏଇଟା ହେଇଗଲାଣି। ଆଉ ଏଇଠି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଏଇଟା do ଆକାର ହେଇସାରିଛି। ଏକାବେଳେ ଜମାରୁ ପାଣି ଦେବେନି, ଅଳ୍ପ ଅଳ୍ପ ଚକଟିକି ଏଇଟାକୁ ଗୋଟେ ନରମ do ବନେଇ ନେବେ। ଏଠି ଆମର ମଇଦାଟା ଭଲ ଭାବରେ ଚକଟି ସାରିଛି ଆଉ ଗୋଟେ do ଆକାର ହେଇସାରିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏଇଟା ହେଇଛି। ଆଉ ଏମିତି ହିଁ ଚକଟିବେ। ଆଉ ଏଇଠି ଏଇଟାକୁ ଚକଟା ହେଇସାରିଛି। ଏବେ ୟାକୁ ଆମେ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ, ଏଇଟା ଟିକେ ଫୁଲିଯିବା ପାଇଁ, ମାନେ ଟିକେ ସେଟ୍ ହେବା ପାଇଁକା। ଏବେ ୟାକୁ ମୁଁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏଇଠି ଆପଣ ଦେଖାଉଛି ଏତିକି ମଇଦା ଚକଟିବା ପାଇଁ ମୋତେ ଏଇଠି ଏତିକି ପାଣି ଲାଗିଥିଲା। ତ ଏଇଠି ଆପଣ ଦେଖିପାରୁଥିବେ ଏଇ ଚା କପ୍ରେ 1 କପ୍ ପାଣି ନେଇଥିଲି। ତ ଏଇଠି ଦେଖନ୍ତୁ ଆହୁରି 4 ବଡ଼ ଚାମଚ ଏଥିରେ ପାଣି ବଞ୍ଚି ଯାଇଛି। ତ ଆପଣଙ୍କୁ ଏଠି ଯେତିକି ପାଣି ଲାଗୁଛି ସେତିକି ପାଣିରେ ଚକଟିବେ, ଏକା ବେଳକେ ପାଣି ଦେବେନି, କାହିଁକିନା ଆମେ ଘିଅ ଦେଇକି ଏଇଟା ଖାସ୍ତା କରିଛୁ। ତ ଏକା ବେଳକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ତ ଏବେ ଆକୁ ସାଇଡ଼୍ କରିବା। ପୁର ବନେଇବା ପାଇଁକା ଗ୍ୟାସ୍ରେ ଆଗରୁ ମୁଁ କରେଇ ବସେଇ ଦେଇଛି। ଭଲ ଭାବରେ ତାତିଗଲା ପରେ ଏଠି ଅଳ୍ପ ଘିଅ ଦେଇ ଦେଇଛି। ଘିଅକୁ ଦେଇ ସାରିଲା ପରେ ଗରମ ହେଲା ପରେ ଏଠି କାଜୁ, ପିସ୍ତା ବାଦାମୀ ଆଉ କିଛି ଆଲମଣ୍ଡ ବାଦାମୀକୁ ମୁଁ ଚପ୍ କରିକି ନେଇଛି, ସେଗୁଡ଼ା ଆଗ ଭାଜିଦେବା। ତ ଏଇଟା ଏଇଠି ଭାଜି ହେଇଗଲା ପରେ ଫାଳେ ନଡ଼ିଆ କୋରିକି ନେଇଥିଲି, ତାକୁ ଏଠି ଦେଇଦେଇଛି। ତ କୋରା ନଡ଼ିଆ ନେଇଥିଲି କୋରିକି, ତାକୁ ଏଠି ଦେଇଦେଇଛି। ନଡ଼ିଆକୁ ଆଉ ବାଦାମ ସହିତ ଟିକେ ନାକୁ ଭାଜି ନେବା। ତ ବାଦାମକୁ ମୁଁ ଆଗ ଭାଜି ଦେଇକି ତାପରେ ନଡ଼ିଆ ଦେଇଦେଇଛି।
ତ ନଡ଼ିଆ ହେରିକା ସବୁ ଜିନିଷ ଭାଜି ହେଲା ପରେ 4 ବଡ଼ ଚାମଚ ଅମୁଲ ଦେଇଛି। ଅମୁଲ ନିଶ୍ଚିନ୍ତ ଦେବେ, ଖୁଆର କାମ କରିବ ଆଉ ପିଠା ବହୁତ ଟେଷ୍ଟ ଲାଗିବ। ତାପରେ 2 ଚାମଚ ଏଠି ମୁଁ ଚିନି ଦେଇଦେଇଛି।
ଅମୁଲ ମୁଁ ଦେଇଛି, ସେଥିପାଇଁ କମ୍ ଏଠି ମିଠା ଦେଇଛି। ତ ଅମୁଲ ବି ମିଠା ଥାଏ, ସେଥିପାଇଁ 2 ଚାମଚ ଖଣ୍ଡେ ଏଠି ମୁଁ ଚିନି ଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ ଭଲ ଭାବେ ଏଗୁଡ଼ା ମିଶାଇ ନେବା। ଅମୁଲ ସହିତ ଚିନି ବି ଦେଇଦେବେ। ତାକୁ କିଛି ସମୟ ଏମିତି ଭାଜିଲା ପରେ ଆପଣ ଦେଖିବେ ଇଏ ପୁରା ଶୁଖା ଶୁଖା ହେଇଯିବ। ତ ପୁରା ଶୁଖା ଶୁଖା ହେଇଯିବ, ଆପଣ ଦେଖିପାରୁଥିବେ ଏଇଟା ପୁଣି ଏଠି ମଚମଚିଆ ଲାଗୁଛି, କିନ୍ତୁ ପୁରା ଭାଜି ସାରିଲା ପରେ ଦେଖିବେ ବହୁତ ବଢ଼ିଆ ଭାବରେ ପୁରଟା ଆମର ହେଇଯିବ। ତ ପୁର ଏଠି ରେଡ଼ି ହେଇଗଲାଣି। ଏବେ ହାଫ୍ ଚାମଚ ଏଠି ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବରେ ମିଶାଇଦେବା। ମନେ ରଖିବେ ଏଇ ପୁର ଭାଜିଲା ବେଳେ ପୁରା ଲୋ ଫ୍ଲେମ୍ରେ ଭାଜିବେ ଆଉ ଏମିତି ହିଁ ଭାଜିବେ। ତ ଆପଣ ଦେଖିପାରୁଥିବେ ପୁର ଏଠି ରେଡ଼ି ହେଇସାରିଛି। ଏବେ ପ୍ଲେଟ୍କୁ କାଢ଼ିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଠି ମୁଁ ଗୋଟେ ପ୍ଲେଟ୍କୁ ଆକୁ ସବୁ କାଢ଼ି ଦେଉଛି। ଆକୁ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ପୁର ତ ଏଠି ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ମିଠା ପାଇଁ ଶିରା ବନେଇ ନେବା। ତ ଶିରା ପାଇଁ ଗୋଟେ ଗ୍ୟାସ୍ କରେଇ ଏଠି ବସେଇ ଦେଇଛି ଆଉ 1 କପ୍ ଚିନି ଏଠି ଦେଇଦେଇଛି। କପ୍ରେ 1 କପ୍ ଚିନି ଦେଇଛି, ଚା କପ୍ରେ ଚିନି ଦେଇ ସାରିଲା ପରେ ଏଠି ପାଣି ଦେଇଦେଇଛି। ପାଣି ଏଠି 2 ଗୁଣା ଦେବେ, ଚିନିଠୁ ଟିକେ ପାଣି ଅଧିକା ଦେବେ। ତ ଭଲ ଭାବରେ ଫୁଟି ଯାଇଛି। ଆଉ ଏଠି ମୁଁ ଗୋଟେ ଚିମୁଟା ଫୁଡ଼୍ କଲର୍ ଦେଇଛି, ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରନ୍ତି କିମ୍ବା ଏମିତି ବି କରିବେ, ବହୁତ ବଢ଼ିଆ ହେବ। ତ ଏଇଠି ଫୁଡ଼୍ କଲର୍ ଦେଲାବେଳେ ସୁଟ୍ କରିପାରିନି, ସରି ମାଗୁଛି। ତ ଭଲ ଭାବରେ ଏଗୁଡ଼ା ଫୁଟେଇବାକୁ ଦେବା। ଚିନି ଦେଖିବା ଫୁଟିଗଲା ପରେ ଏଠି ଆମକୁ ଅଠାଳିଆ ମାନେ ଗୋଟେ ତାର ବାଲା ଶିରା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଚେକ୍ କରିକି ଦେଖାଉଛି, ଦେଖନ୍ତୁ ଗୋଟେ ତାର ମାନେ ହାତକୁ ଚୁପଚୁପିଆ ଲାଗୁଥିବ କିମ୍ବା ଗୋଟେ ତାର ବାଲା ଏଠି ଆମକୁ ଶିରା ଦରକାର।
ତ ଏଇଠି ଆପଣ ଦେଖିପାରୁଥିବେ, ହାତରେ ଏମିତି ଧରିକି ଦେଖିବେ, ଗୋଟେ ତାର ହାତକୁ ଏମିତି ତେଲିଆ ଅଂଶ ଆଉ ଚୁପଚୁପିଆ ଲାଗୁଥିବ, ଜାଣିଯିବେ ଶିରା ହେଇସାରିଛି। ତ ଶିରା ଏଠି ରେଡ଼ି ହେଇସାରିଛି। ଏବେ ଏଥିରେ କେଉଡ଼ା ପାଣି ଦେଇଦେଉଛି ମୁଁ ଏଥିରେ। ତ ଆପଣ ଆ ଜାଗାରେ ଗୁଜୁରାତି ଗୁଣ୍ଡ ବି ଦେଇପାରନ୍ତି, ଭଲ ବାସ୍ନା ପାଇଁ ଏଇଟା ମୁଁ ଏଠି ଦେଉଛି। ଗୁଜୁରାତି ଗୁଣ୍ଡ ଆ ଜାଗାରେ ଦେଇପାରନ୍ତି। ସବୁ ଜିନିଷକୁ ମିଶାଇ ସାରିଲା ପରେ ଶିରାକୁ ଏବେ ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ଆକୁ ସାଇଡ଼୍ କରିବା। ମଇଦାକୁ ଦେଖିବା ଚାଲନ୍ତୁ, ଆମେ ଯେଉଁ ଚକଟିକି ରଖିଥିଲୁ ମଇଦା, ତ ଏଇଟା ଆପଣ ଦେଖିପାରୁଥିବେ, ଆଗଠୁ ବହୁତ ବଢ଼ିଆ ଭାବରେ ସେଟ୍ ହେଇସାରିଛି, ଫୁଲି ସାରିଛି। ଏବେ ହାତରେ ଏଟାକୁ ଭଲ ଭାବରେ ଆଉ ଟିକେ ଚକଟି ନେବା। ଭଲ ଭାବରେ ଆଉ ଟିକେ ଚକଟି ସାରିଲା ପରେ ଆଉ ଏଇଟା ଏଠି ହେଇସାରିଛି। ଏବେ ଆକୁ ଟିକେ ସାଇଡ଼୍ କରିସାରିଲା ପରେ ଗୋଟେ ଗିନାରେ ଗୋଟେ ଚାମଚ ଏଠି ମୁଁ ନେଇଛି ମଇଦା, ଆଉ ଏଥିରେ ଗୋଟେ ଚାମଚ ଘିଅ ନେଇଛି। ତ ଗୋଟେ ମିଶ୍ରଣ ଏଠି ବନେଇ ନେବା। ଭଲ ଭାବରେ ଏଗୁଡ଼ା ମିଶାଇ ନେବା, ଘିଅ ସହିତ ମଇଦାକୁ ଭଲ ଭାବରେ ମିଶାଇ ନେବା। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ଭଲ ଭାବରେ ମିଶାଇ ସାରିଛି। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଦେଖିପାରୁଥିବେ, ଏ ମିଶ୍ରଣଟା ଏଇଭଳି ରେଡ଼ି ହେଇଯିବ। ଏମିତି ହିଁ ଏଇଟାକୁ ଆମକୁ ଦରକାର।
ମିଶ୍ରଣଟା ଏଠି ରେଡ଼ି ହେଇସାରିଛି। ଆଉ ଆଗକୁ କହିବି ଆପଣଙ୍କୁ ଏ ମିଶ୍ରଣଟା ଆମେ କ'ଣ କରିବା। ତ ଏବେ ଏଇଟା ଏଠି ରେଡ଼ି ହେଇସାରିଛି, ଏବେ ଆକୁ ସାଇଡ଼୍ କରିବା। ତ ମଇଦା ଯେଉଁ ଆମେ ଚକଟିଥିଲୁ, ତାକୁ ମୁଁ ଭଲ ଭାବରେ ଚକଟି ସାରିଛି, ବେଲା ପେଡ଼ି ଉପରୁ କାଢ଼ି ଦେଇଛି। ଆଉ ଟିକେ ଚକଟି ସାରିଲା ପରେ ଏବେ ଆମେ ଗୁଳା କାଟି ନେବା। ଯେମିତି ଆମେ ଅଟାର ଗୁଳା କାଟୁ, ସେଇଭଳି ସବୁ ଗୁଳା କାଟି ନେବା।
ତ ସବୁ ଯାକ ଗୁଳା ଏଠି ଦେଖିପାରୁଥିବେ, ମୁଁ ସବୁ ଯାକ କାଟି ଦେଉଛି। ସବୁ ଗୁଳା ଏଠି କାଟି ସାରିଲା ପରେ ଏଇଠି ଆମର ରେଡ଼ି ହେଇସାରିଛି ଏ ଗୁଳା ଗୁଡ଼ାକ। ତ ଏବେ ୟାକୁ ଆମେ ସାଇଡ଼୍ କରିଦେବା, ଆଉ ଗୋଟେ ଘୋରେଇକି ରଖିଦେବା। ଗୋଟେ ଗୁଳାରେ ଏବେ କାମ କରିବା। ତ ସବୁ ଗୁଳାକୁ ଘୋରେଇକି ରଖିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଗୁଳା ନେଇଛି, ଏବେ ବେଲି ନେବା। ତ ଏଇଠି ଆପଣ ଦେଖିପାରୁଥିବେ, ବେଲି ଦେଉଛି ମୁଁ ୟାକୁ। ତେଲ ମାରିବା କିମ୍ବା ଅଟା ମାରିବା ଦରକାର ନାହିଁ, କାହିଁକିନା ଏଥିରେ ଅଲରେଡ଼ି ଆମେ ଘିଅ ଦେଇଛୁ, ଚକଟିଛୁ, ସେ ଆପେ ଆପେ ବେଲି ହେଇଯିବ। ତ ଆପଣ ଦେଖିପାରୁଥିବେ, ଏଟାକୁ ମୁଁ ଏମିତି ରୁଟି ଭଳିଆ ବେଲି ଦେଉଛି। ରୁଟି ଭଳିଆ ବେଲି ଦେବେ, ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି। ତ ଯେମିତି ଆମେ ରୁଟି ବେଲୁ, ସେଇଭଳିଆ ଏଠି ବେଲି ନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟାକୁ ମୁଁ ପୁରା ରୁଟି ଭଳିଆ ବେଲି ସାରିଛି। ତ ବହୁତ ବଢ଼ିଆ ଭାବରେ ଏଇଟାକୁ ମୁଁ ଏଠି ବେଲି ସାରିଛି। ଏବେ ଏଠି ଗୋଟେ ଟିଫିନ୍ ଖୋଳ ନେଇଛି, ଛୋଟ ଟିଫିନ୍ର ଖୋଳ ନେଇଛି। ଆପଣ ଆ ଜାଗାରେ ଡଭାର ମୁହଁ ଯେଉଁ ଥିବ ଛୋଟ ବାଲା, ତାକୁ ନେଇପାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ଟିଫିନ୍ ମୁହଁ ନେଇକି ୟାକୁ ଏମିତି ଭଲ ଭାବରେ କାଟି ଦେଉଛି। ତ ପୁରୀ ଏମିତି ଯେମିତି କରୁ, ସେଇଭଳିଆ ଆକୁ କାଟି ନେବା। ତ ଆଉ ଯାହା ଏଠି ବଞ୍ଚିଲା, ସବୁ ଯାକ କାଢ଼ିକି ପୁଣି ଥରେ ଆକୁ ଆଉ ସେଇଭଳି ବେଲିକି କାଟି ନେବା। ତ ଏଇଠି ଆପଣ ଦେଖନ୍ତୁ, 2ଟା ପୁରୀ ଆମର ଏଇଠି ହେଇସାରିଛି। 2ଟା ପିଠା କରିବା ପାଇଁ 2ଟା ପୁରୀ ଆମର ଏଇଠି ସାରିଛି। ତ ସେଥିରେ ବି ମୁଁ ଭଲ ଭାବରେ ଗୋଟାଏ ପୁରୀକି ଥୋଇକି ଦେଖନ୍ତୁ, ତା ମଝିରେ ପୁର ଦେଇଦେଉଛି। ଯେଉଁ ପୁର ଆମେ ତିଆରି କରିଥିଲୁ ଆଗରୁ, ସେ ପୁର ଏଠି ଦେଇକି ତା ମଝିରେ ଏଇ ଯେଉଁ ଆମେ ଆଉ ଗୋଟେ ପୁରୀକି ତା ଉପରେ ଥୋଇବା। ତ ତା ଉପରେ ଏମିତି ଥୋଇବା ଆଗରୁ ଗୋଟେ କଥା ମନେ ରଖିବେ, ଭଲ ଭାବରେ ଆକୁ ସାଇଜ୍ କରିବେ। ତ ଏଇଠି ମୁଁ ଆଉ ଟିକେ ଭଲ ଭାବରେ ସାଇଜ୍ କରିଦେଉଛି। ସାଇଜ୍ କରିସାରିଲା ପରେ ଯେମିତି ମୁଁ ଆଗକୁ କହିଲି ଆପଣଙ୍କୁ, ଯେମିତି କହିଥିଲି ମିଶ୍ରଣଟା ଆଗେ କ'ଣ କରିବା। ତ ଏଇ ଦେଖନ୍ତୁ, ଯେଉଁ ମିଶ୍ରଣ ଆମେ ତିଆରି କରିଥିଲୁ ମଇଦା ଘିଅର, ସେଇ ମିଶ୍ରଣଟା ଆଗ ଚାରିଆଡ଼େ ଲଗେଇଦେବେ। ତ ଏଇଠି ମୁଁ ଆଗ ପୁରୀ ମାନେ ପୁର ଗୁଡ଼ା ଦେଇ ଦେଇଥିଲି, ସେଥିପାଇଁକା ମୁଁ ଦେଇନଥିଲି ସେଠି। ପୁଣି ଦେଖନ୍ତୁ, ଦେଇ ସାରିଲା ପରେ ମିଶ୍ରଣକୁ ଭଲ ଭାବରେ ହାତ ସାହାଯ୍ୟରେ ତାକୁ ଦବେଇ ଦେବେ ଭଲ ଭାବରେ, ଯେମିତି ସବୁଆଡ଼ୁ ମାନେ ବନ୍ଦ ହେଇଯିବ ମୁହଁଟା। ଦେଖନ୍ତୁ, ସବୁଆଡ଼ୁ ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ। ଏଇ ମିଶ୍ରଣ ଜାଗାରେ ଆପଣ ପାଣି ବି ଦେଇପାରନ୍ତି। ପାଣିରେ ବି ଏଇଟାକୁ ବଢ଼ିଆ ଭାବରେ କରିପାରିବେ, ବହୁତ ବଢ଼ିଆ ଭାବରେ ପାଣିରେ ବି ରହିବ। ତ ଭଲ ଭାବରେ ତା ମୁହଁଟାକୁ ବନ୍ଦ କରିସାରିଲା ପରେ ତାକୁ ଆମେ ସବୁଆଡ଼ୁ ଆର ଗୋଟେ ଡିଜାଇନ୍ ଦେବା। ତ ଦେଖନ୍ତୁ, ଡିଜାଇନ୍ କେମିତି ଦେବେ। ଚନ୍ଦ୍ରକଳା ପିଠାରେ ଏଇଭଳି ଡିଜାଇନ୍ ଦିଆଯାଏ। ତ ପୁରା ଚନ୍ଦ୍ରକଳା ପିଠା କରିବା ପାଇଁ ତାକୁ ଏମିତି ମୋଡ଼ି ମୋଡ଼ିକା ମୋଡ଼ି ମୋଡ଼ିକା ତାକୁ ଏମିତି ଡିଜାଇନ୍ ଦେବେ। ତ ଆପଣ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ସେଇଭଳି ଆକୁ ମୋଡ଼ି ମୋଡ଼ିକା ଦେବେ। ତ ଏଇ ଦେଖନ୍ତୁ, ଯେମିତି ଆମେ ଗୁଜିଆ ବନାଉ, ଗୁଜିଆଠୁ ଟିକେ ଏଇଟା ଅଲଗା, କିନ୍ତୁ ଏଇଭଳି ତାକୁ ଯେମିତି ଗୁଜିଆରେ ଆମେ ସେପ୍ ଦେଉ ମୋଡ଼ି ମୋଡ଼ିକା, ସେଇଭଳି ଏଇଟାକୁ ଏମିତି କରିବେ। ତ ଚାରିଆଡ଼ୁ ଏମିତି ମୋଡ଼ିକି କରିବେ, ଯେମିତି ସବୁଆଡ଼ୁ ଭଲ ଭାବରେ ଏଇଟା ଡିଜାଇନଟା ହେଇଯିବ। ତ ଗୋଟେ ଏଇଠି ହେଇସାରିଛି, ଆଉ ଗୋଟେ ଏଇଠି ଆପଣଙ୍କୁ କରିକି ଦେଖାଇ ଦେଉଛି। ତ ଆଉ ଗୋଟେ ସେଇଭଳି ପୁରୀଟିଏ ନେଇଛି, ବେଲିକି ତା ଉପରେ ଆଗ ମିଶ୍ରଣ ମାରି ଦେଉଛି। ତ ଆଗ ଏଠି ଆଗ ମିଶ୍ରଣଟା ମାରିକି ପୁର ଦେଇଦେବେ। ଦେଖନ୍ତୁ, ପୁର ଏଠି ଦେଇ ସାରିଲା ପରେ ତା ଉପରେ ପୁଣି ଥରେ ତା ଯେଉଁ ଆମେ ଆଉ ଗୋଟେ ପୁରୀ ନେଇଛୁ, ସେଥିରେ ମୁଁ ପାଣି ମାରୁଛି, ମିଶ୍ରଣ ମାରୁନି। ଏଠି ପୁଣି ଥରେ ପାଣି ମାରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖନ୍ତୁ, ଏତିକି ହିଁ ମୋଟା ରଖିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେନି। ତା ଉପରେ ଦେଇ ସାରିଲା ପରେ ଭଲ ଭାବରେ ମିଶ୍ରଣଟା ଲଗେଇଲେ, ପୁଣି ତା ମଝିରେ ପୁର ଯେଉଁ ଦେଇଥିଲୁ ମଝିରେ ଯେଉଁ ଗୁଳାଟା, ସେଥିରେ ଦେଇକି ଭଲ ଭାବେ ତା ମୁହଁଟାକୁ ଏମିତି ବନ୍ଦ କରିବେ। ଚାରିଆଡ଼ୁ ମୁହଁ ବନ୍ଦ କରିସାରିଲା ପରେ ସେମିତି ଆରଟା ଯେମିତି ଆମେ ଡିଜାଇନ୍ ଦେଇଥିଲୁ ଦେଇଦେବେ। ତା ଉପରେ ଟିକେ ସେ ମିଶ୍ରଣ କିମ୍ବା ଏମିତି ଆଉ ଉପରେ ଟିକେ ପାଣି ବି ମାରିଦେବେ, ଯାହାକି ଡିଜାଇନଟା ବହୁତ ବଢ଼ିଆ ଭାବରେ ରହିଯିବ। ତ ଦେଖନ୍ତୁ, ମୁଁ ତା ଉପରେ ଆଉ ଟିକେ ଏଠି ଯେଉଁ ମିଶ୍ରଣ ଆମେ ତିଆରି କରିନଥିଲୁ ଘିଅ ମଇଦାର, ଦେଇ ସାରିଲା ପରେ ତାକୁ ମୋଡ଼ି ମୋଡ଼ିକା ଏଇ ମିଶ୍ରଣ ଦେଇ ସାରିଲା ପରେ ଏମିତି ଡିଜାଇନଟା ଦେଇଦେବା। ତ ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଏଇ ଡିଜାଇନଟା ବି ହେଇଛି। ଦେଖନ୍ତୁ, ଯଦି ପାଣି କିମ୍ବା ଏମିତି ମିଶ୍ରଣଟା ତିଆରି କରି ଲଗାଉଛନ୍ତି, ତାହେଲେ ଡିଜାଇନ ବହୁତ ବଢ଼ିଆ ଭାବରେ ରହିବ, ବନ୍ଦ ବି ହେବ, ସବୁଆଡ଼ୁ ଫିଟିବ ନାହିଁ। କାହିଁକିନା ଆଗକୁ ଗଲେ ଆମେ ଏଟାକୁ ତେଲରେ ଛାଣିବୁ, ସେଥିପାଇଁ ଏଇଟା ଭଲ ଭାବେ ତା ମୁହଁଗୁଡ଼ା ବନ୍ଦ କରିବେ। ତ
ତ ଏଠି ଆଉ ଗୋଟେ ପିଠା ବି ଆମର ଏଠି ହେଇସାରିଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଗୋଟେ ପିଠା ଆମର ହେଇସାରିଛି। ସବୁଯାକ ପିଠାକୁ ଏମିତି ଗଡ଼ିକି ରେଡ଼ି କରିନେବା। ତ ସବୁଯାକ ପିଠାକୁ ମୁଁ ଏଠି କରିକି ରେଡ଼ି କରିସାରିଛି। ଆଉ ଦେଖନ୍ତୁ, ସବୁଯାକ ପିଠା ମୋର ହେଇସାରିଛି। ଆଉ ଡିଜାଇନ୍ ଗୁଡ଼ା କେତେ ବଢ଼ିଆ ହେଇଛି ଆପଣ ଦେଖିପାରୁଥିବେ। ଆଉ ସବୁଯାକ ଚନ୍ଦ୍ରକଳା ପିଠା ଆମର ଏଠି ରେଡ଼ି ହେଇସାରିଛି। ଆଉ ଏଠି ମୁଁ ଗୋଟେ ଛୋଟଟିଏ ବି କରିଛି। ଆପଣ ଯଦି ଚାହିଁବେ ଏଇଭଳି ଛୋଟ ବି କରିପାରନ୍ତି, ଆକୁ ଛୋଟ ବି କରିପାରନ୍ତି। ତ ମୁଁ ଟିକେ ବଡ଼ ସାଇଜ୍ ପିଠା କରିଛି। ତ ଏବେ ଆକୁ ଆମେ ଛାଣିବା ପାଇଁ ଆଗରୁ ଏଠି ମୁଁ ତେଲ ବସେଇ ଦେଇଛି ଗରମ ହେବାକୁ। ତ ଏଠି ବେଶୀ ତେଲ ଗରମ ହେବା ତେଲ ନେବେନି, ବେଶୀ ଗରମ ହେଇଥିବ ସେମିତିଆ ତେଲ ନେବେନି, ଅଳ୍ପ ଗରମ ହେଇଥିବ ସେଇଭଳିଆ ତେଲ ନେବେ। ତ ଏଠି ଆପଣ ଦେଖିପାରୁଥିବେ ମୁଁ ସବୁ ଦୁଇଟା ଏଠି ପିଠା ଦେଇଦେଇଛି। ଆଉ ଏଠି ଦେଖନ୍ତୁ, ପିଠା ଦେଇସାରିଲା ପରେ ଯେମିତି ଉପରକୁ ଆସ୍ତେ ଆସ୍ତେ ଉଠୁଛି ସେଇଭଳି ତେଲ ନେବେ। ବେଶୀ ଯଦି ଗରମ ହେଇଥିବ ତାହେଲେ ତାକୁ ଟିକେ ନାକୁ ଥଣ୍ଡା କରିକି ନେବେ। ବେଶୀ ଗରମ ତେଲ ଯଦି ଆପଣ ନେବେ ତାହେଲେ ପିଠା ଆପଣ ଭିତରୁ ସିଝିବ ନାହିଁ, ଉପରୁ ଖାଲି କ୍ରିସ୍ପି ହେଇଯିବ ଆଉ କଲର୍ ଆସିଯିବ, କିନ୍ତୁ ଭିତରୁ ଜମାରୁ ସିଝିବ ନାହିଁ। ତ ମନେ ରଖିବେ, ପିଠା ଯେତେବେଳେ ଆପଣ କରିବେ ପିଠାକୁ କମ୍ ତେଲରେ ହିଁ ଛାଣିବେ, ବେଶୀ ଗରମ ତେଲରେ ଜମାରୁ ଛାଣିବେ ନାହିଁ। ତ ଆପଣ ଦେଖିପାରୁଥିବେ ଗୋଟେ ପଟ ହେଲା ପରେ ମୁଁ ଆକୁ ଲୋଉଟେଇ ଦେଇଛି। ତ ଲୋଉଟେଇ ପାଉଟେଇ ଆକୁ ଏମିତି ଲୋ ଫ୍ଲେମ୍ରେ ଛାଣିବେ। ଆଉ ପିଠାକୁ ଯେତେବେଳେ ପକାଇ ସାରିବେ କିଛି ସମୟ ଛାଡ଼ିବେ, ଗୋଟେ ପଟ ହେଲା ପରେ ତାପରେ ଆଉ ଗୋଟେ ପଟ ଲୋଉଟେଇକି ପୁଣି ଥରେ ଏପଟ ସେପଟ କରିକି ଲୋଉଟେଇ ପାଉଟେଇ କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଭାରି ପିଠା ଆମର ହେଇସାରିଛି। ବହୁତ ବଢ଼ିଆ ଭାବରେ ପିଠା ହେଇଛି, ଆପଣ ଦେଖନ୍ତୁ। ଆଉ ଫୁଲୁଛି ସୁଦ୍ଧା ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ପିଠା ଗୁଡ଼ାକ, କଲର୍ ଆସିଯାଇଛି। ତେଲରୁ ସଙ୍ଗେ ସଙ୍ଗେ କାଢ଼ିକି ଆଗରୁ ଯେଉଁ ଆମେ ଶିରା ତିଆରି କଲୁ ତାକୁ ଏଠି ଦେଇଦେବା। ଦେଇସାରିଲା ପରେ ଏପଟ ସେପଟ କରି 5 ମିନିଟ୍ ଯାଏଁ ଏ ଶିରାରେ ଛାଡ଼ି ନେବା। ଯେତେବେଳେ ଯାଏଁ ଏ ଶିରାରେ ପଡ଼ିଛି ବାକି ପିଠା ବି ଛାଣିକି ଏହିପରି ରେଡ଼ି କରିନେବା। ତ ସବୁଯାକ ପିଠାକୁ ଏଠି ଛାଣି ସାରିଛି। ସବୁ ପିଠା ଏଠି ଛଣା ସରି ସାରିଲା। ଆଉ ଉଠି ଦେଖିପାରୁଥିବେ ସବୁଯାକ ଛାଣିକି ମୁଁ ଶିରାରେ ଦେଇଦେଇଛି। ଶିରାରେ ଦେଇସାରିଲା ପରେ 5 ମିନିଟ୍ ଯାଏଁ ଏପଟ ସେପଟ କରିକି ସବୁ ପିଠାକୁ ମୁଁ ଶିରାରେ ଦେଇକି ଭଲ ଭାବରେ ଶିରା ସୋପ୍ କରିସାରିଲା ପରେ ସବୁଯାକ କାଢ଼ି ଦେଇଛି। ଆଉ ଗୋଟେ ପିଠା ଏଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ସୋପ୍ କରିଛି ଶିରା। ଆଉ ଏପଟ ସେପଟ କରିକି ଆକୁ କରିବେ ଶିରାରେ, ଯେମିତି ଶିରା ସବୁ ଭିତରୁ ଭଲ ଭାବରେ ସୋପ୍ କରିବ। ତ ଏଇଠି ଦେଖିପାରୁଥିବେ ଗୋଟେ ପିଠା ଆପଣଙ୍କୁ କାଢ଼ିକି ଦେଖାଉଛି ଶିରାରୁ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ସୋପ୍ କରିଛି ଶିରା। ସବୁଯାକ ପିଠା ମୋର ଏଠି ହେଇସାରିଛି। ସବୁଯାକ ପିଠାକୁ ବି ପ୍ଲେଟ୍କୁ କାଢ଼ିକି ତା ଦେହରେ ଗୋଟେ ପିସ୍ତା ବାଦାମୀ ସହିତ ତାକୁ ସଜେଇ ଦେଇଛି। ତ ଏଇଠି ମୁଁ ପିସ୍ତା ବାଦାମୀ ସହିତ ସଜେଇ ଦେଇଛି, ଦେଖିବାକୁ ସୁନ୍ଦର ଦେଖାଯିବ ଆମ ପିଠା ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ତ ମୁଁ ପିସ୍ତା ବାଦାମୀ ସହିତ ଏଇଟାକୁ ସଜେଇଛି। ଆପଣଙ୍କ ପାଖରେ ଯଦି ସିଲଭର ବୟ ପେପର୍ ଥିବ ସେଥିରେ ବି ଏଇଟାକୁ ସଜେଇ ପାରିବେ। ତ ପିସ୍ତା ବାଦାମୀ ଆପଣ ଦେବେ ଯେତେବେଳେ ଶିରାରୁ ଯେତେବେଳେ କାଢ଼ିବେ ସଙ୍ଗେ ସଙ୍ଗେ ପିସ୍ତା ବାଦାମୀ କେମିତି ଦେଇଦେବେ, ଯାହାକି ରହିଯିବ ପିସ୍ତା ବାଦାମୀଟା ପୁରା ଶିରାରେ ଉପରେ ଲାଗିକି। ତ ଏଇଠି ଆମର ରେଡ଼ି ହେଇଗଲା ଏଇ ଚନ୍ଦ୍ରକଳା ପିଠା। ବହୁତ ସୁନ୍ଦର ଦେଖା ବି ଯାଏ ଏ ପିଠା ଗୁଡ଼ାକ, ଯେମିତି ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଗୋଟେ ପିଠା ଆପଣଙ୍କୁ ନିଶ୍ଚିନ୍ତ ଭାଙ୍ଗିକି ଦେଖେଇବି ଶିରା କେତେ ବଢ଼ିଆ ଭାବରେ ଭିତରୁ ସୋପ୍ କରିଛି। ତ ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଉପରୁ ଯେମିତି ଦେଖାଯାଉଛି ଭିତରୁ ବି ସେମିତି ଅଛି। ବହୁତ ବଢ଼ିଆ ଲାଗେ ଏ ପିଠା ଗୁଡ଼ା ଖାଇବାକୁ, ବହୁତ ଟେଷ୍ଟ ଲାଗେ। ଆଗକୁ ଦୀପାବଳି ଆସୁଛି ଆଉ ବହୁତ ସାରା ପୂଜା ବି ଆସୁଛି ଏମିତି। ତ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଏଥର ଦୀପାବଳିରେ ଏଇ ପିଠାଟାକୁ ବା ମିଠାଟାକୁ। ତ ଗୋଟେ ପିଠା ଏଇଠି ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଯେଉଁ ଛୋଟଟା ମୁଁ କରିଛି ତାକୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଆପଣ ଯଦି ଚାହିଁବେ ଏ ପିଠାକୁ ଏମିତି ଛୋଟ ଭଳିଆ କରିପାରନ୍ତି କିମ୍ବା ମୋ ଭଳିଆ ଏଠି ବଡ଼ ବି କରିପାରନ୍ତି। ଗୋଟେ ବି ପିଠା ମୋର ଫିଟି ନଥିଲା। ଆଉ ଏଠି ଦେଖନ୍ତୁ ଗୋଟେ ପିଠା ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିପାରିବେ। ଉପରୁ କ୍ରିସ୍ପି ଥାଏ ଆଉ ଭିତରୁ ପୁରରେ ଭର୍ତ୍ତି ହେଇକି ଶିରାରେ ଥାଏ। ଆଉ ଦେଖନ୍ତୁ କେତେ ବଢ଼ିଆ ଭାବରେ ଶିରା ସୋପ୍ ଅଛି ଆଉ ପୁର କେତେ ବଢ଼ିଆ ଭାବରେ ଭିତରେ ରହିଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପିଠା ଭିତରେ ବି ଦେଖିପାରୁଥିବେ। ବହୁତ ଟେଷ୍ଟ ଲାଗେ ପିଠା ଗୁଡ଼ା ଖାଇବାକୁ, ବହୁତ ବଢ଼ିଆ ଲାଗେ। ପିଠା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଆଉ ଗୋଟେ ପିଠା ଆପଣଙ୍କୁ ଏଠି ଭାଙ୍ଗିକି ଦେଖାଉଛି, ପୁରା ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ। ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ ପିଠା କେତେ ବଢ଼ିଆ ହେଇଛି, କେତେ କ୍ରିସ୍ପି ଅଛି। ଆଉ ଭିତରୁ ଆପଣ ଦେଖନ୍ତୁ ପୁରା ପୁରା ଭର୍ତ୍ତି ହେଇକି ରହିଛି ଆଉ ଶିରା କେତେ ବଢ଼ିଆ ଭାବରେ ପିଠା ଭିତରକୁ ସୋପ୍ କରିଛି। ବହୁତ ଟେଷ୍ଟ ଲାଗେ ଚନ୍ଦ୍ରକଳା ପିଠା ଖାଇବାକୁ, ବହୁତ ବଢ଼ିଆ ଲାଗେ। ଆଗକୁ ଦୀପାବଳି ଆସୁଛି, ନିଶ୍ଚିନ୍ତ ଘରେ ବନାନ୍ତୁ ଏ ପିଠାଟାକୁ ବା ମିଠାଟାକୁ। ଆଉ ବନେଇ ସାରିଲା ପରେ ଆପଣଙ୍କର ଏ ପିଠା ବା ମିଠା କେମିତି ହେଲା ମୋତେ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।